ହାଏ, ହ୍ୟାଲୋ, ନମସ୍କାର। ମୁଁ ଦେବସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆମ channel cook to eat with ଦେବସ୍ମିତାକୁ। ଆଜି ମୁଁ ଆପଣଙ୍କ ସହିତ ମସରୁମ୍ ଚିଲି କିମ୍ବା ଛତୁ ଚିଲିର ରେସିପି ସେୟାର କରିବି। ତ ଚାଲନ୍ତୁ ଆଜିର ରେସିପିକୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଏଠି ମୁଁ ଛତୁର ଏମିତି ତଳ ପୋର୍ସନକୁ ଛିଡ଼େଇ ନେଇଛି ବା କଟ୍ କରି ନେଇଛି। ତ ଏବେ ଏଇଠି ୟାର ଘୋଳ ପ୍ରସ୍ତୁତ କରିବା ପାଇଁ ଗୋଟେ ଗ୍ଲାସ୍ କର୍ଣ୍ଣଫ୍ଲୋର୍ ନେଇଛି। ଯେତିକି କର୍ଣ୍ଣଫ୍ଲୋର୍ ନେଇଛି ତାର ଅଧା ଏଠି ବେସନ ୟୁଜ୍ କରୁଛି। ଏବେ ଆମେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଦେବା ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ରୁ କମ୍ ହଳଦୀ ଗୁଣ୍ଡ ଏବଂ ହାଫ୍ ଟେବୁଲ୍ ସ୍ପୁନ୍ରୁ ସେଇ କମ୍ ଲଙ୍କା ଗୁଣ୍ଡ ଦେବା। ଆଉ ଏହାକୁ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବା ପ୍ରଥମେ, ଦେଖିଦିଅନ୍ତୁ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ମିକ୍ସ କରିନେବା, ଯେମିତି ୟା ଭିତରେ ଲମ୍ସ ନ ରହେ। ଧ୍ୟାନ ରଖିବେ ଯେମିତି ୟା ଭିତରେ ଲମ୍ସ ନ ରହେ, ସେମିତି ୟା ଭିତରେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ଘୋଳ ପ୍ରସ୍ତୁତ କରିନେବା। କର୍ଣ୍ଣଫ୍ଲୋର୍ ସବୁବେଳେ ପାଣିକୁ ଟାଣି ଦିଏ ଆଉ ଏଇଟା ମୋଟା ହେଇଯାଏ। ତ ଏଇଠି ଗୋଟେ ଗ୍ଲାସ୍ ପାଣିରୁ ମୁଁ ସବୁ ୟୁଜ୍ କରିନି, ଦେଖିଦିଅନ୍ତୁ, ଅଳ୍ପ କିଛି ପାଣିକୁ ରଖିନେଇଛି। ତେବେ ୟାକୁ ଆମେ ପ୍ରଥମେ ଭଲ ଭାବରେ ମିକ୍ସ କରିନେବା। ଦେଖିଦିଅନ୍ତୁ, ତ ଆରାମସେ ଏଇଟା ମିକ୍ସ କରିନେବେ ଯେମିତି ୟାର ଲମ୍ସ ନ ରହେ। ତ ଏବେ ଏଇଟାକୁ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ୟାର କନସିଷ୍ଟେନ୍ସିଟା ଏମିତି ହିଁ ରହିବା ଦରକାର। ଆଉ ମଝିରେ ମଝିରେ ୟାକୁ ଏମିତି ମିକ୍ସ କରି ନେଉଥିବେ ଯେଉଁ ପର୍ଯ୍ୟନ୍ତ ଏଥିରେ ଛତୁକୁ ଆପଣ ପକେଇ ନେଇ ନାହାନ୍ତି। ତ ଏଇଟାକୁ ଆମେ ଏବେ ଘୋଡ଼େଇକି ରଖିଦେବା। ଏଠି ଗୋଟେ ବଡ଼ ତସଲାରେ ମୁଁ ଛତୁକୁ ନେଇଯାଇଛି, ତାର ଯେମିତି ଚୋପା ଦେଖେଇଥିଲି ଆପଣଙ୍କୁ, ତାକୁ ଛଡ଼େଇକି ନେଇଯାଇଛି ଏଠି ମୁଁ ଛତୁ। ଏବେ ଆମେ ଏଥିରେ କ'ଣ କରିବା ନା ସବୁ ଘୋଳ ଗୁଡ଼ିକୁ ପକେଇ ନେବା। ଆପଣ ଚାହିଁଲେ ଏଥିରେ ଗୋଟି ଗୋଟି କିରି ମଧ୍ୟ ୟାକୁ ବୁଡ଼େଇକି ଛାଣି ପାରିବେ। ତାକୁ ଭଲ ଭାବରେ ମିକ୍ସ କରି ନେଇଛି। ଯଦି ପତଳା ଅଛି ଆଉ କିଛି ବେସନ ପକାଇ ନେବେ। ଏବେ ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଖାଇବା ସୋଡ଼ା ପକାଇ ନେଇଛି ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବେ। ଧ୍ୟାନ ରଖିବେ, ନହେଲେ ଛତୁ ଗୁଡ଼ିକ ଭାଙ୍ଗିଯିବ। ଯଦି ଆପଣଙ୍କର ଅଧିକ ମୋଟା ହେଇଯାଉଛି, ଅଳ୍ପ କିଛି ପାଣି ଦେଇଦେବେ, ଆଉ ଯଦି ପତଳା ହେଇଯାଉଛି ତ କିଛି ବେସନ କର୍ଣ୍ଣଫ୍ଲୋର୍ ଦେଇଦେବେ। ତ ଏଇଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି, ସେଥିରେ କିଛି ତେଲ ଦେଇଛି। ଚେକ୍ କରିବା ପାଇଁ ଅଳ୍ପ ବେସନ ପକାଇଥିଲି, ତ ଏଇଟା ଉପରକୁ ଉଠି ସାରିଛି, ମାନେ ଏଇଟା ତେଲ ଆମର ପରଫେକ୍ଟ ଗରମ ହେଇଯାଇଛି। ଏବେ ଆମେ ଏଥିରେ ଗୋଟି ଗୋଟି କରି ସବୁ ଛତୁ ଗୁଡ଼ିକୁ ପକାଇ ନେବା। ଅଧିକ କରି ସବୁ ପକାଇବେନି, ଏମିତି ଗୋଟି ଗୋଟି କରି ହିଁ ସବୁ ପକାଇବେ। ଦେଖି ନିଅନ୍ତୁ, ଏମିତି ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତେବେ ୟାକୁ ମୁଁ କାଢ଼ି ନେଇଛି ଗୋଟେ ପ୍ଲେଟ୍କୁ। ଦେଖିଦିଅନ୍ତୁ, ଏଇଟା କେମିତି ଗୋଟାଳିଆ ହେଇକି ଅଛି। ଆପଣଙ୍କର ବି ଏମିତି ହେବା ଦରକାର, ତ ଛତୁ ଚିଲିଟା ଆମର ପୁରା ପରଫେକ୍ଟ ହେବ। ଏମିତି ହିଁ ହେବା ଦରକାର। ତ ମୁଁ ଏଇଠି ହାଫ୍ କେଜି ପିଆଜକୁ ଏମିତି ପାଖୁଡ଼ା ଭଳି ଛଡ଼େଇ ନେଇଛି, ଚପ୍ କରି ନେଇଛି। ଏଠି ଟମାଟୋ କେଚଅପ୍ ନେଇଛି। ୟାର ରେସିପି ଆପଣ ମୋ ଚ୍ୟାନେଲରେ ପାଇଯିବେ, ହୋମମେଡ଼୍ ଏଇଟା। ଏଠି କିଛି ଅଦାକୁ ଚପ୍ କରି ନେଇଛି, କିଛି ଧନିଆ ପତ୍ରକୁ ଚପ୍ କରି ନେଇଛି, କିଛି ରସୁଣକୁ ଆଉ ଗୋଟେ ଡାଲଚିନି ନେଇଛି। ତ ଏବେ ମୁଁ ଏଇଠି ନେଇଛି ପ୍ରାଇମ୍ର ଚିଲି ସସ୍। ମସଲାରେ ଏଇଠି ନେଇଛି କମିନ୍ ପାଉଡ଼ର, କରିଣ୍ଡର ପାଉଡ଼ର, ଗରମ ମସଲା, ସବଜି ପାଉଡ଼ର, ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ନେଇଛି। ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି। ତ ଏବେ ଆମେ କଡ଼େଇ ଗରମ କରିନେବା ଆଉ ସେଥିରେ ଗୋଟେ ଚାମଚ ଚିନି ଏବେ ଦେବି। ଚିନି ଦେଲେ ଏହାର ଫ୍ଲେଭରଟା ଭଲ ଆସେ, କଲର୍ଟା ବି ଭଲ ଆସେ। ଯଦି ଆପଣ ଫୁଡ଼୍ କଲର୍ ୟୁଜ୍ କରୁନାହାନ୍ତି, ତ ତେଲରେ ହିଁ ଆପଣ ଲଙ୍କାଗୁଣ୍ଡ ୟୁଜ୍ କରିବେ। ଏବେ ଏଥିରେ ସବୁ ପିଆଜକୁ ପକାଇ ନେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଗୋଟେ କଥା, ଡାଲଚିନି ଏଇଟା ଅପସନାଲ୍ ଅଛି, ବାସ୍ ମୁଁ ଆପଣଙ୍କୁ ଦେଖେଇ ଦେଉଥିଲି। ଯଦି ତା'ର ଫ୍ଲେଭର୍ ଭଲ ଲାଗେ ତ ଏହାକୁ ଜଷ୍ଟ ସ୍ଲାଇସ୍ ଭାଙ୍ଗିକି ଏଥିରେ ୟୁଜ୍ କରିପାରିବେ। ଯଦି ଫ୍ଲେଭର୍ ଭଲ ଲାଗେନି ତାକୁ ୟୁଜ୍ କରିବେନି, ଏଇଟା ପୁରା ଅପସନାଲ୍ ଅଛି।
ତ ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଟାକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ଏମିତି ମିକ୍ସ କରିବା। ତ ଦେଖିନିଅନ୍ତୁ, 5 ମିନିଟ୍ ହୋଇଗଲାଣି, ବଟ୍ ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇନି, ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍। ତ ଆମେ ୟାକୁ ଆଉ 5ରୁ 10 ମିନିଟ୍ ଏମିତି ଫ୍ରାଏ କରିବା। ତ 5ରୁ 10 ମିନିଟ୍ ହେଇଗଲାଣି, ଏଇଟା ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ମୁଁ ଏଥିରେ ଚପ୍ କରିଥିବା ଅଦା, ଚପ୍ କରିଥିବା ରସୁଣକୁ ପକାଇ ନେଉଛି। ଦେଖିନିଅନ୍ତୁ, ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ ପକାଇ ନେଉଛି, ଲଙ୍କା ଗୁଣ୍ଡ ପକାଇ ନେଉଛି, କମିନ୍ ପାଉଡ଼ର ପକାଉଛି, କରିଣ୍ଡର ପାଉଡ଼ର ପକାଉଛି ଏବଂ ସବଜି ପାଉଡ଼ର ପକାଉଛି। ଦେଖିନିଅନ୍ତୁ, ଗରମ ମସଲାଟା ବି ଯଦି ଆପଣ ଚାହିଁବେ ଏଥିରେ ୟୁଜ୍ କରିପାରିବେ, ନହେଲେ ସେଇଟା ବି ଅପସନାଲ୍ ଅଛି। ତ ଦେଖିଦିଅନ୍ତୁ, ଏଇଟା ଏବେ ହେଇଗଲାଣି ମସଲାଟା। ତ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ହାଫ୍ ଟେବୁଲ୍ ସ୍ପୁନ୍ ଲୁଣର ଏଇଠି ୟୁଜ୍ କରୁଛି ମୁଁ। ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ମସଲା ଏବେ ଆମର ହେଇଗଲାଣି। ତ ଏବେ ଏଥିରେ ମୁଁ ଯେଉଁ ଛାଣିକି ରଖିଥିଲି ଛତୁକୁ, ତାକୁ ପକାଇ ନେବି। ଏବେ ଏଥିରେ ଏବେ ଛାଣି ରଖିଥିବା ଛତୁକୁ ପକାଇ ନେଉଛି। ଦେଖିନିଅନ୍ତୁ, ଆରାମସେ ଧ୍ୟାନ ରଖିକି ଏଇଟାକୁ କରିବେ, ନହେଲେ ଛତୁ ଗୁଡ଼ିକ ଭାଙ୍ଗିଯିବ। ତ ଏବେ ମୁଁ ଯେଉଁ ଟମାଟୋ ସସ୍ ରଖିଥିଲି, ତାକୁ ଏଥିରେ ୟୁଜ୍ କରି ନେଉଛି। ଦେଖିନିଅନ୍ତୁ, ତେବେ ଆମେ ୟାକୁ ଟମାଟୋ ସସ୍ ପକାଇ ନେଇଛି। ଏବେ ଏଥିରେ ମୁଁ ଚିଲି ସସ୍ ପକାଇ ନେଉଛି ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖିଦିଅନ୍ତୁ, ଏହାକୁ ମୁଁ ଭଲ ଭାବରେ ମିକ୍ସ କରୁଛି। ଏବେ ଧ୍ୟାନରେ କରିବେ ଏକୁ, ନହେଲେ ଛତୁ ଭାଙ୍ଗିଯିବ। ତ ଏବେ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ୟାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବା। 5 ମିନିଟ୍ ହେଇଗଲାଣି। ତ ଏବେ ଆମର ଗରମା ଗରମ ପ୍ରସ୍ତୁତ ହୋଇଗଲା ଛତୁ ଚିଲି। ଗୋଟେ ପ୍ଲେଟ୍କୁ ସର୍ଭ କରି ନେଇଛି, କିଛି ଧନିଆ ପତ୍ରରେ ଗାର୍ନିସିଂ କରିଦେଉଛି। ତ ଏବେ ଆମର ରେଡ଼ି ହେଇଗଲା ଗରମା ଗରମ ଛତୁ ଚିଲି। ତ ଏଇଟା ଆପଣ ଘରେ ପ୍ରସ୍ତୁତ କରିବେ ଆଉ ମୋତେ କମେଣ୍ଟ କରିବେ ଏଇଟା କେମିତି ଲାଗିଲା। ଆଜି ପାଇଁ ଏତିକି। Tata and bye bye.